ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ବହୁତ ବଡ଼ ଗୋଟେ ଅପଡ଼େଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଯେଉଁ ପିଲାମାନେ ବି ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଦେଇଥିଲେ, ବର୍ତ୍ତମାନ ତାର ରେଜଲ୍ଟ ପବ୍ଲିଶ ହେଇସାରିଛି ବା ରୋଲ୍ ନମ୍ବର ହିସାବରେ ଆପଣଙ୍କର ଆସିଯାଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ, ଡେଟ୍ ରହିଛି 13 ଜୁନ୍ 2025। ତ ଗତକାଲି ବର୍ତ୍ତମାନ ଲେଟରଟି ଆପଣଙ୍କର ପବ୍ଲିଶ ହେଇଛି, ଯେଉଁମାନେ ବି ଦେଇଥିଲେ ଫିଜିକାଲ୍ ଆପଣଙ୍କର ରେଜଲ୍ଟ ପାଇଁ। ତ ଗତକାଲି ରେଜଲ୍ଟ ପବ୍ଲିଶ ହେଇଯାଇଛି 13 ଜୁନରେ ବର୍ତ୍ତମାନ। ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଲେଟରଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆପଣଙ୍କର କ'ଣ ହେବ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେ ବର୍ତ୍ତମାନ ଆପଣଙ୍କର ରେଜଲ୍ଟ ବାହାର କରିଦେଇଛି, ବୁଝିପାରିଲେ? ତ ଯେଉଁ ପିଲାମାନେ ବି ଆମର କେତେ ତାରିଖ ହେଇଥିଲା ନା 3/3/2025ରେ ଆମର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେଇଥିଲା, ସେଟା ଯେଉଁ ପିଲାମାନେ ପାସ୍ କରିଛନ୍ତି, ବର୍ତ୍ତମାନ ତାଙ୍କର ରୋଲ୍ ନମ୍ବର ସେତେ ସବୁ ଦିଆଯାଇଛି। ଏଇ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ବୁଝିପାରିଲେ? ତ ବର୍ତ୍ତମାନ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣମାନଙ୍କର 19 ଜୁନ୍ 2025 ତାରିଖ ଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ବର୍ତ୍ତମାନ କେଉଁଠି ହେବ ନା ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁଠି ଆମର କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସ୍ ଅଛି ଆପଣଙ୍କର, ସେଇଟାରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ତାହେଲେ ଆପଣମାନେ 19 ଜୁନ୍ 2025 ତାରିଖ ଦିନ ନିଜ ନିଜର କଲେକ୍ଟର ଯେଉଁ ଅଫିସ୍ ରହୁଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁ ଅଫିସ୍ ରହୁଛି, ସେଟା ଯାଇକି ଆପଣ ପହଞ୍ଚିବେ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ବୁଝିପାରିଲେ? ଏଇଟା ରହିଲା ବଡ଼ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କର ରୋଲ୍ ନମ୍ବର ଦିଆଯାଇଛି। ତ ଏଇ ଯେଉଁ ବର୍ତ୍ତମାନ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ନେଇକି ଯାଇଥିବେ ଆଉ ଭ୍ୟାଲିଡେସନ୍ ବାୟୋଡାଟା ଯେଉଁ ଯାହା ବି ଦିଆହେଇଥିଲା, ସେଇ ହିସାବରେ ଆପଣମାନଙ୍କର ସବୁ ଆପଣଙ୍କର ଚେକ୍ କରାଯିବ ସେଇଦିନ, ବୁଝିପାରିଲେ? ତା ପୂର୍ବରୁ ଆପଣମାନେ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବି ରହୁଛନ୍ତି, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁମାନେ ବି ଆପଣଙ୍କୁ କୁହାଯାଇଛି, ତାହେଲେ ଆପଣଙ୍କ ଡାଉନଲୋଡ଼ କରିନେବେ ଗୋଟେ ଇଣ୍ଟିମେସନ୍ ଲେଟରଟି, ଯେଉଁଟା ରହୁଛି ଆମର www.OSSSC, ଯେଉଁଟା କି ଗଭର୍ଣ୍ଣମେଣ୍ଟର ସାଇଟ୍ ଯେଉଁ ଦେଇଯାଇଛି ଆମର ଅଫିସିଆଲ୍ ୱେବସାଇଟ୍ରେ OSSSCର। ତ ଓଟାରେ ଯାଇକି ଆପଣମାନେ କ'ଣ କରିବେ ନା ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିନେବେ। ତ ଏଇ ଯେଉଁ ଇଣ୍ଟିମେସନ୍ ଲେଟର୍ ନେଇକି ଆପଣମାନଙ୍କର ଯିବେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ବୁଝିପାରିଲେ? ତାପରେ ଯେଉଁ ପିଲାମାନେ ବି ପାସ୍ କରିଛନ୍ତି, ଆପଣମାନଙ୍କର ତଳେ ଦିଆହେଇଛି ଡକୁମେଣ୍ଟ ଭେରିଫିକେସନ୍ର ରୋଲ୍ ନମ୍ବର ବା ଆପଣମାନଙ୍କର ସ୍କ୍ରିନିଂ ଲିଷ୍ଟ ଦିଆହେଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଦେଖିବା ତ ଅନୁଗୁଳ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଯେଉଁ ପିଲାମାନେ ପାସ୍ କରିଛନ୍ତି, ତାଙ୍କ ରୋଲ୍ ନମ୍ବର ଦିଆଯାଇଛି। ଆପଣମାନଙ୍କର ଦେଖିଲେ ଚେକ୍ କରିପାରିବେ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଯାଇକି ଚେକ୍ କରିବେ, ନହେଲେ ମୁଁ PDFଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି, ସେଟା ଯାଇକି ଆପଣ ଚେକ୍ କରିପାରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ପାସ୍ କରିଛନ୍ତି ଦେଖିବା ତ ବରଗଡ଼, ତାପରେ ରହିଲା ଭଦ୍ରକ, ଏଇ ଯେଉଁ ପ୍ରତି ଡିଷ୍ଟ୍ରିକ୍ଟ ଆମ 30 ଡିଷ୍ଟ୍ରିକ୍ଟ ଯେତିକି ରହୁଛି, ସବୁ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଆପଣଙ୍କର ଲିଷ୍ଟ ବାହାରିଛି ବା ଆପଣଙ୍କର ରୋଲ୍ ନମ୍ବର ବାହାରିଛି। ଯେଉଁ ପିଲାମାନଙ୍କ ରୋଲ୍ ନମ୍ବର ଅଛି, ସେମାନେ ଯାଇକି ଆପଣମାନଙ୍କର 19 ତାରିଖ ଦିନ ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟ ଯେଉଁ ରହୁଛି ଆମର କଲେକ୍ଟର ଅଫିସରେ ଆପଣମାନେ ଯାଇକି ସେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ ଉପସ୍ଥିତ ରହିବେ, ଯେଉଁଟା ରହୁଛି କି 19 ଜୁନ୍ 2025ରେ। ତ ବହୁତ ବଡ଼ ଗୋଟେ ଅପଡ଼େଟ୍ଟି, ଆପଣମାନଙ୍କର ଅରିଜିନାଲ୍ ଡକୁମେଣ୍ଟ ସହ ନେଇକି ଯାଇଥିବେ, ତ ଆପଣମାନଙ୍କର ସେଟା ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ବି ଆପଣମାନେ ପହଞ୍ଚି ପାରୁନାହାନ୍ତି, ତାହେଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ରିଜେକ୍ଟ କରିଦେଇପାରନ୍ତି ବା ଆପଣଙ୍କ ରିଜେକ୍ଟ ମଧ୍ୟ ହେଇପାରନ୍ତି, ବୁଝିପାରିଲେ? ତ ସେଇ ହିସାବରେ ମେନଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କୁ 19 ତାରିଖ ଦିନ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯେଉଁ ରହୁଛି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ଅଫିସରେ ଆପଣମାନେ ଯାଇକରି ପହଞ୍ଚିବେ। ତ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁ ସାଙ୍ଗସାଥିମାନେ ବି ଆପଣଙ୍କର ଅଛନ୍ତି, ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଯାହା ବି ଅପଡ଼େଟ୍ ଅଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଅଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ ଯାହା ବି ଅପଡ଼େଟ୍ ଜାଣିବା ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଗୋଟେ ଗୋଟେ, ଆଉ ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।